ଉପଲକ୍ଷେ ଆଜି ଆମର ସ୍ମାର୍ଟ ଗ୍ରାମ କଲରାବାଙ୍କରେ ଅନୁଷ୍ଠିତ ହେଇଛି କାଦମ୍ବିନୀ ଏବଂ ଆଗାମୀ ଓଡ଼ିଶା ତରଫରୁ ବିଷୁବ ମିଳନ ସମାରୋହ ଭାଟି ଆମେ ଆୟୋଜିତ କରିଥିଲୁ। ଏଥିରେ ଆମେ କିଛି ଜଣଙ୍କୁ ସମ୍ମାନିତ କଲୁ, କିଛି ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, କିଛି ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭଲ କରିଥିବାରୁ ପୁରସ୍କୃତ କଲୁ। ବହୁତ ଭଲ ଲାଗିଲା ସବୁ ଜିନିଷ।
ପଟ୍ଟନାୟକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ପୂର୍ବତନ ସମ୍ପାଦକ ସମାଜ, ଓଡ଼ିଶା ଭାସ୍କର ମୁଖ୍ୟ ସମ୍ପାଦକ ଅଛି। ତାର ପାଇଁ ଓଡ଼ିଆ ଜାତି ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି ଗୋଟିଏ। ଆପଣ ଜାଣିଥିବେ, ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ନବବର୍ଷ ମାନେ ଓଡ଼ିଆ ପଞ୍ଜିକାର ଆଜି ପ୍ରଚଳନ ଆରମ୍ଭ ହେଲା ଏବଂ ଆଗାମୀ ବର୍ଷକ ପାଇଁ ଆଜି ହେଉଛି ଓଡ଼ିଆ ଜାତି ଗୋଟେ ନୂଆ ସୋପାନରେ ପାଦ ଦେଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ଆପଣ ଜାଣିଥିବେ, ଭୌଗୋଳିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତା'ର ଗୁରୁତ୍ୱ ଅଛି। ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ, ଯେ ଶକ୍ତି ଆଉ ସାହସର ଯିଏ ହେଉଛନ୍ତି ପ୍ରତୀକ ହନୁମାନ, ଭଗବାନ ହନୁମାନ, ତାଙ୍କର ବି ଆଜି ଜୟନ୍ତୀ। ତେଣୁ ଆଜି ଭଳିଆ ଗୋଟେ ସାମାଜିକ ଯୁଗରେ ଏବଂ ଅନ୍ୟ ଭାଷାରେ ଆଧୁନିକ ଯୁଗରେ ଯଦି ବିଚାର କରିବା, ଆଜି ହେଉଛି ଭାରତୀୟ ସମ୍ବିଧାନ ଯେ ପ୍ରଣେତା ଭୀମରାଓ ଆମ୍ବେଦକର, ତାଙ୍କର ବି ଆଜି ଜୟନ୍ତୀ। ତେଣୁ ଆଜି ମୋଟାମୋଟି ଭାବରେ ଯଦି ଆମେ ବିଚାର କରିବା, ଆଜି ଦିନଟି ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ପବିତ୍ର ଦିନ। ଏବଂ ଏଇ ଦିନରେ ଆଜି ଆଗାମୀ ଓଡ଼ିଶା ଏବଂ କାଦମ୍ବିନୀ, ଓଡ଼ିଶାର ଅଗ୍ରଣୀ ପତ୍ରିକା କାଦମ୍ବିନୀ ପକ୍ଷରୁ ଗୋଟେ ଆୟୋଜିତ ହେଇଥିଲା ଯେଉଁ ବିଶ୍ୱ ମିଳନ ଏବଂ ଓଡ଼ିଆ ନବବର୍ଷ ଉତ୍ସବ, ସେଥିରେ ଆମେ ଯୋଗ ଦେଇଥିଲୁ। ଏବଂ ଭୁବନେଶ୍ୱର ଏବଂ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଲେଖକମାନେ ଆସିଥିଲେ ଏବଂ ଓଡ଼ିଶାର ମହତ୍ତ୍ୱ, ଓଡ଼ିଆ ଜାତିର ଗୌରବମୟ ପରମ୍ପରା, ଐତିହ୍ୟ ସମ୍ପର୍କରେ ବକ୍ତାମାନେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ ଏବଂ ତା ସହିତ କିଭଳି ଆମେ ଏ ଜାତିର ପ୍ରଗତି ପାଇଁ ୟାକୁ ଗୋଟେ ଦେଶର ଅଗ୍ରଗଣ୍ୟ ରାଜ୍ୟରେ ପରିଣତ କରିବା, ଆଗାମୀ ଦିନରେ ଆଗାମୀ ଓଡ଼ିଶା ଯେଭଳି ନୂଆ ରୂପରେ ଆସିବ, ସେଥିପାଇଁ ଆଜି ଗୋଟେ ସଂକଳ୍ପ ନେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।
ମୋ ନାଁ କେଦାର ମିଶ୍ର। ହଁ, ମୁଁ କଲରାବାଙ୍କରେ ଗୋଟେ ସାରସ୍ୱତ ଆୟୋଜନ, ଓଡ଼ିଆ ନବବର୍ଷର ଆୟୋଜନ ବହୁତ ଭଲ ଥିଲା। ବହୁତ ପିଲାଙ୍କ ସହିତ, ଅନେକ ଲେଖକଙ୍କ ସହିତ ଦେଖାହେଲା ଏବଂ ଗୋଟେ ଗାଁ ଯେଉଁଟାକି ଯେ ରାସ୍ତାଠୁ ଦୂରରେ ଥିବା ଗୋଟେ ଗାଁ ଯେ ଏତେ ସୁନ୍ଦର ହେଇପାରେ ଏବଂ ତା'ର ଏତେ ଚମତ୍କାର ପରିକଳ୍ପନା ହେଇପାରେ, ଏତେ ସୁନ୍ଦର ଭାବରେ ଉନ୍ନତି ହେଇପାରେ ଗୋଟେ ଗାଁରେ, ସେଇଟା ବହୁତ ବଡ଼ କଥା। ଏବଂ ଗୋଟେ ଗାଁ ପ୍ରତି ସେ ଗାଁର ରହୁଥିବା ଜଣେ ଲୋକ ଯିଏ ବାହାରେ ପ୍ରତିଷ୍ଠିତ ହେଇଛନ୍ତି, ସେ ନିରନ୍ତର ଗାଁକୁ ଆସୁଛନ୍ତି, ଗାଁର କଥା କହୁଛନ୍ତି, ଗାଁ ଲୋକଙ୍କ କଥା ବୁଝୁଛନ୍ତି, ସେଇଟା ପ୍ରାୟତଃ ଗୋଟେ ବିରଳ କଥା। ଏବଂ ଏଇ ଯେଉଁ ପୁରା ଘଟଣାକ୍ରମର ସବୁଠୁ ମୋତେ ଭଲ ଲାଗିଲା ଯେ ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନେ ଆସିକରି ଯାହା ଶୁଣୁଛନ୍ତି, ଦେଖୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବଂ କାଦମ୍ବିନୀକୁ ଯଦି ଆମେ ଗୋଟେ ଭାବୁଥିବା ଯେ ରାଜଧାନୀରୁ ପ୍ରକାଶ ପାଉଥିବା ପତ୍ରିକା, କିନ୍ତୁ ସେଇଟା ଗାଁରେ ବି ତା'ର ଗୋଟେ ପ୍ରଭାବ ତିଆରି କରୁଛି। ଏବଂ ଏଇ ଯେଉଁ ଉତ୍ସବରେ ସବୁଠୁ ମୋତେ ଭଲ ଲାଗିଲା ଯେ ଗୋଟେ ଅତ୍ୟନ୍ତ ଆନ୍ତରିକତା ଅଛି, ଅନ୍ତରଙ୍ଗତା ଅଛି, ସେଇଟା ହେଉଛି ଏଇ ଉତ୍ସବର ସବୁଠୁ ବଡ଼ ଉପଲବ୍ଧି ମୋ ପାଇଁ।
ମୋ ନାଁ ହେଉଛି ମୀର ଆଜମିର ଅଲି। ଆଜି ଯେଉଁ ନବବର୍ଷର, ଓଡ଼ିଆ ନବବର୍ଷର ଯେଉଁ କାଦମ୍ବିନୀର ଯେଉଁ ଆୟୋଜନ କରିଥିଲେ, ଏଥିରେ ମୁଁ ଆସି ଯୋଗ ଇତି ସାମନ୍ତଙ୍କର ଯେଉଁ ପ୍ରୋଗ୍ରାମରେ ମୁଁ ଆସି ବହୁତ ଧନ୍ୟ ମନେ କରୁଛି। ବିଶେଷ କରି ଏଇ ବାର୍ତ୍ତା ଦେବି, ଏହି ଯେଉଁ ଆମର ପ୍ରତିଷ୍ଠାତା ଆମର ଇଏ କିଟ୍ କିମ୍ସର ଏବଂ ଏଇ ମାଟିର ପୁଅ, ଯିଏକି ଭାରତବର୍ଷ କାହିଁକି ପୃଥିବୀରେ ଯେଉଁ ନାଁ କରିଛନ୍ତି, ଏ ମାଟିର ଯେଉଁ ଗୌରବ ଆଣିଛନ୍ତି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଏବଂ ଯେଉଁ ଏ ପ୍ରକାର ଏତେ ସୁନ୍ଦର ଯେଉଁ ପରିବେଶ ହେଇଛି, ତାଙ୍କ ଭଉଣୀ ଇତିଶ୍ରୀ ସାମନ୍ତଙ୍କୁ ମୁଁ ବି ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଅନୁଷ୍ଠାନ ଅଛି, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଯେଉଁ ହସ୍ପିଟାଲଟା ଅଛି, ମୋର ହସ୍ପିଟାଲ ଅଛି ଏବଂ କଲେଜଟା ଅଛି, ଯେଉଁ ହିନ୍ଦୁ ମୁସଲିମ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଯେଉଁ ମୁଁ ଜାଣିଛି ଆମ ଏଇ କଟକ ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏତେ ସୁନ୍ଦର, ଏତେ ପରିବେଶ, ଏତେ ଶୃଙ୍ଖଳିତ ଏ ସ୍କୁଲ, ଏଭଳିଆ ସ୍କୁଲ ଏ ଏରିଆରେ ନାହିଁ। କିନ୍ତୁ ବିଶେଷ କରି ଏ ଯେଉଁ କଲରାବାଙ୍କା ତାଙ୍କ ନିଜ ମାଟିରେ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ଯେ ଗାଁକୁ ନ ଭୁଲି ଗାଁକୁ ଆଗରେ ପ୍ରାୟୋରିଟି ଦେଇଛନ୍ତି। ତାଙ୍କର ମା ଯେଉଁ ଅଛନ୍ତି ନୀଳମଣି ସାମନ୍ତ, ସେ ଆଜି ନାହାନ୍ତି, କିନ୍ତୁ ସେ ସବୁବେଳେ ତାଙ୍କୁ କହନ୍ତି, ଏ ଗାଁ ହେଲା ଆଗ, ପଛ ହେଲା ସହର। ସେହି ପାଥେୟ କରିକି ଆଜି ତାଙ୍କର ଭାଇ ଭଉଣୀ ଅଚ୍ୟୁତ ସାମନ୍ତ ଏବଂ ଇତିଶ୍ରୀ, ଡକ୍ଟର ଇତିଶ୍ରୀ ସାମନ୍ତ ସେଇକୁ ଅନୁସରଣ କରିକି ଆଜି ଯେଉଁ ଅନୁଷ୍ଠାନଟାକୁ ଯେଉଁ ଗଢ଼ି ଉଠୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏତିକି।